ପିପିଲିର ଶ୍ରୀରାମନଗର ସ୍ଥିତ ବଜାର ମେଳନ ପଡ଼ିଆର ସଙ୍କଟ ମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ରାମଚରିତ ମାନସ ନବାନ୍ନ ପରାୟଣ 22ତମ ବାର୍ଷିକ ମହାୟଜ୍ଞ ତଥା ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏହା ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ପ୍ରବଚନ ଶୁଣିବା ସହ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ତତ୍ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପିପିଲିର ଶ୍ରୀରାମନଗର ସ୍ଥିତ ବଜାର ମେଳନ ପଡ଼ିଆର ସଙ୍କଟ ମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ରାମଚରିତ ମାନସ ନବାନ୍ନ ପରାୟଣ 22ତମ ବାର୍ଷିକ ମହାୟଜ୍ଞ ତଥା ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏହା ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ପ୍ରବଚନ ଶୁଣିବା ସହ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ତତ୍ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଦୁଇ ଦୁଇ ଥର ବର୍ଷା ଆସି ମଧ୍ୟ ପ୍ରବଚନକୁ ବନ୍ଦ କରିପାରି ନଥିଲା। 9 ଦିନ ଧରି ଅଖଣ୍ଡ ପ୍ରବଚନ ହେଇଛି ଏବଂ 9 ଦିନ ଧରି ଯଜ୍ଞ ପାରାୟଣ ସମସ୍ତ ଆୟୋଜନ ସଠିକ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ପିପିଲି ଏକ୍ସପ୍ରେସ।